ଛାତ୍ରଗଣକୁ ଦେଖୁଛନ୍ତି ଆପଣ, ଏ +2 ଛାତ୍ର, ତାଙ୍କର ଦେହ ସାରା ଦେଖି ଜୋତାର ଦାଗ, ସାର୍ଟ ଚିରି ଦେଇଛନ୍ତି ଏବଂ ମୁହଁରେ ମାଡ଼ ମଧ୍ୟ ବସିଛି। ଆଙ୍କର କିଛି ଛାତ୍ର ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ ହେଇଛନ୍ତି। ସାର୍ଟର ପକେଟ୍ ଚିରି ଯାଇଛି, ସାର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଛି ଏବଂ ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି ଦେଖନ୍ତୁ। କିଛି ସମୟ ପୂର୍ବରୁ କିଛି ଦୁର୍ବୃତ୍ତମାନେ ଏଇ କଲେଜ କ୍ୟାମ୍ପସ ଭିତରେ ପଶିକି କି ମାରପିଟ କରିଛନ୍ତି ଏବଂ ଯେତିକି ବର୍ତ୍ତମାନ ଦେଖିବା, କଲେଜ ପରିସରରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଯାଉଛି। ଏବଂ ଯଦି ଦେଖିବା, କିଛି ସମୟ ପୂର୍ବରୁ ଛାତ୍ରମାନେ ଯାଇକି ପ୍ରିନ୍ସିପାଲଙ୍କ ରୁମ୍ ପାଖକୁ ଯାଇଥିଲେ ଏବଂ ତାଙ୍କ ପାଖରେ ଫେରାଦ ହେଇଥିଲେ। ସେଠି ମଧ୍ୟ କହିଛନ୍ତି ଯେ ବଡ଼ କଥା ହେଉଛି, ଗତ ଶୁକ୍ରବାର ଦିନ ଏଭଳି ଗୋଟେ ଘଟଣା ଘଟିଥିଲା। କିଛି ଦୁର୍ବୃତ୍ତ ବାହାର କଲେଜର ପିଲା ବା ଅଣଛାତ୍ରମାନେ କଲେଜ ଭିତରେ, କ୍ୟାମ୍ପସ ଭିତରକୁ ଏଣ୍ଟ୍ରି କରିଥିଲେ। ତେବେ ଯାହାକୁ ବିରୋଧ କରିଥିଲେ ଏବଂ କିଛି ଛାତ୍ର ତାଙ୍କୁ ନେଇକି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ଯାହାକୁ ନେଇକି ଘଟଣା ଘଟିଛି ଯେ ପିଲାଙ୍କର ଯେଉଁ ଅଭିଯୋଗ ହେଉଛି ଯେ କିଛି ପିଲା କଲେଜ କ୍ୟାମ୍ପସ ଭିତରୁ ଏମାନଙ୍କୁ ଭିତରକୁ ଘୋଷାଡ଼ିକି ନେଇଥିଲେ, ଭିତରୁ ନେଇକି ବାହାରେ ମାରପିଟ କରିଥିଲେ। ଏବଂ ଏ ଯେଉଁ ଛାତ୍ର ଜଣକ ଦେଖୁଛନ୍ତି ଆପଣ, ଏ +2 ଛାତ୍ର, ତାଙ୍କର ଦେହ ସାରା ଦେଖି ଜୋତାର ଦାଗ, ସାର୍ଟ ଚିରି ଦେଇଛନ୍ତି ଏବଂ ମୁହଁରେ ମାଡ଼ ମଧ୍ୟ ବସିଛି। ଆଙ୍କର କିଛି ଛାତ୍ର ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ ହେଇଛନ୍ତି। ସାର୍ଟର ପକେଟ୍ ଚିରି ଯାଇଛି, ସାର୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିରି ଯାଇଛି ଏବଂ ତାଙ୍କୁ କିଭଳି ଭାବରେ ମାଡ଼ ମରାଯାଇଛି। ତେବେ ଆଜ୍ଞା, ଆପଣଙ୍କୁ କାହିଁକି ମାଡ଼ ମରାଗଲା? ଏବଂ ଏ ଯେଉଁମାନେ ମାଡ଼ ମାରୁଥିଲେ, କୁହାଯାଉଛି ସେ ଯେଉଁ 10 ଜଣ ପିଲା ଆସିଥିଲେ, ତାଙ୍କ ଭିତରେ ଜଣେ କଲେଜ ପଢୁଆ ପିଲା ଥିଲେ ଏବଂ ଜଣେ ୟୁନିଫର୍ମରେ ଥିଲେ ବୋଲି କୁହାଯାଉଛି।
ସୁମନ ଜଣେ ଥିଲା +3, ଆଉ ବାକି ବାହାର ପିଲା ଆମେ ଯେଉଁ ଆମେ ପ୍ରିନ୍ସିପାଲକୁ ନେଇକି ଦେଇ ଦେଇଥିଲୁ ସେ ପିଲାଟାକୁ, ସେଇ ରାଗ ରଖି ବାଡ଼େଇଲେ।
କାହିଁକି ମାଡ଼, କାହିଁକି କ'ଣ ଏଇ କେବଳ ଶୁକ୍ରବାର ଦିନ ସେମାନେ ଆସିଥିଲେ, ଆପଣମାନେ ତାଙ୍କୁ ନେଇକି ପ୍ରିନ୍ସିପାଲ ପାଖକୁ, ସେଇଥିପାଇଁ ମାଡ଼ ହେଲା?
ସେଇ ରାଗ ରଖିକି ବାଡ଼େଇଲେ। ସେ କହିଲେ, କାହିଁକି ତତେ ମାନେ ଆମକୁ ଦଉଥିଲ, ଆମେ ବାହାର ପିଲା ବସିକି ଭିତରେ ଖଟି କରିବୁ।
ଆଚ୍ଛା, ସେ ପିଲାମାନେ ହାତରେ ସବୁ କ'ଣ ନେଇକି ଆସିଥିଲେ?
ଗୋଟେ ଲୁହା ରଡ଼ ଧରିଥିଲା, ବାଡ଼ି ଫାଡ଼ି ବାକି।
କୋଉଥିରେ ଆସିଥିଲେ, କୋଉଥିରେ ସେମାନେ?
ସ୍କୁଟି ଆଉ ବାକି ଇଏ।
ଆଚ୍ଛା, କେତେ ସେ ସବୁ ବାହାର ପିଲା?
ହଁ, ସବୁ ବାହାର ପିଲା।
ଆସିଥିଲେ?
10-15 ଜଣ।
କେତେ ସମୟ ଧରି ମାରପିଟ କଲେ, ଆତଙ୍କ ଖେଳିଲେ ଏଠି?
15-20 ମିନିଟ୍ ଯାହାହେଲେ।
କୋଉ ଜାଗାରୁ ଘୋଷାଡ଼ିକି ନେଇଗଲେ ବାହାରକୁ?
ମାନେ ଏଇ ସାଇକେଲ ଷ୍ଟାଣ୍ଡ, ଆମେ ସାଇଡ଼ରେ ବସିଥିଲୁ, ସାଇଡ୍ ସାଇଡ୍ ନେଇକି ହେଇଠି ବାଡ଼େଇଲେ।
ପିଲା ବାପା ମା ମାନେ ପାଠ ପଢ଼ିବାକୁ ଛାଡ଼ିଛନ୍ତି ଏଠିକି, କ୍ୟାମ୍ପସ ଭିତରୁ ଆପଣଙ୍କୁ ଟାଣିକି ନେଇକି ବାହାରେ ମାରୁଛନ୍ତି। କେତେ ସୁରକ୍ଷିତ ଏ କଲେଜ କ୍ୟାମ୍ପସ?
ସାର୍, ବାହାର ପିଲା ତ ପଶି ଯାଉଛନ୍ତି, ମାନେ ଆଉ ପିଲା ପଶିକି ବାଡ଼ଉଛନ୍ତି, କିଛି ବି ମାନେ ନେଉନାହାନ୍ତି ପ୍ରିନ୍ସିପାଲ ମ୍ୟାମ୍।
ଓକେ, ଆଉ ଜଣେ ପିଲା ଅଛନ୍ତି। ଆଜ୍ଞା, ଟିକେ ଶୁଣନ୍ତୁ। ଯଦି ଦେଖିବେ, ଏ ପିଲାର ଯଦି ଦେଖିବେ, ପୁରା ଦେହ ଦେଖନ୍ତୁ କିଭଳି ମାଡ଼ ମରାଯାଇଛି। ଏବେ ବି ରକ୍ତାକ୍ତ ହେଇକି ଅଛି। ତାଙ୍କର କିଛି ଗୋଟେ ଆଇରନ୍ ରଡ଼ରେ ମାଡ଼ ମରାଯାଇଛି ଏବଂ ତାଙ୍କର ସାର୍ଟ ପ୍ୟାଣ୍ଟ ଦେଖନ୍ତୁ, ତାଙ୍କୁ ବି ମଧ୍ୟ କିଭଳି ଭାବରେ ମାଡ଼ ମରାଯାଇଛି। ଆଜ୍ଞା, ଆପଣ କୋଉଠି ଥିଲେ ଏବଂ ସେମାନେ ହଠାତ୍ ଆସିକି କୋଉଠୁ ନେଇକି ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା, ମୁଁ ଏଇଠି କଲେଜ କ୍ୟାମ୍ପସ୍ ଭିତରେ ଠିଆ ହେଇଥିଲି। ସେମାନେ ହଠାତ୍ 10-15 ଜଣ ଆସିଲେ ତ ଏଇଠି ବାଡ଼େଇଲେ, ଦେନ୍ ଟାଣି ଟାଣି ବାହାରକୁ ନେଇଗଲେ, ଦେନ୍ ବାହାରେ ବି।
ଏ ଦାଗ କି ଦାଗ ଏଟା ଯୋଉ ଅଛି ପିଠିରେ?
ପିଠିରେ ସାର୍ ବାଡ଼େଇଥିଲେ, ଲୁହା ଫୁହା ରଡ଼ ନେଇକି ଆସିଥିଲେ ତ ସେଇ ବାଡ଼େଇ।
ଏତେ ରାଗ କ'ଣ ପାଇଁ? କଲେଜ ଛାତ୍ରକୁ ଲୁହା ରଡ଼ରେ କାହିଁକି ପିଟିବେ ଆଜ୍ଞା?
ଜାଣିନି ସାର୍, ସେଇଟା ତାଙ୍କର, ଆମେ ତ ଜାଣିନୁ। ଆମେ ପିଲା ବି ଚିହ୍ନିନଥିଲୁ। କଲେଜ ପିଲା କେତେ ଜଣ ସମ୍ପୃକ୍ତ ଥିଲେ ଆଉ ବାକି ବାହାର ପିଲା।
ଏଥିରୁ ଆପଣ ସହଜରେ ଅନୁମାନ କରୁଥିବେ ଯେ ଯେଉଁ ଛୁଆମାନେ ପାଠ ପଢ଼ିବା ପାଇଁ ଛାତ୍ରମାନେ ଏଠିକି ଆସୁଛନ୍ତି, ହଠାତ୍ ବାହାର ପିଲାମାନେ କଲେଜ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ଯାହାକୁ ଦେଖି ସୁରକ୍ଷାକର୍ମୀ ମଧ୍ୟ ଦୌଡ଼ୁଥିଲେ। ଆଜ୍ଞା, ଆପଣମାନେ ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲେ, ଆପଣମାନେ ତାଙ୍କୁ ଦେଖି ଦୌଡ଼ିଲେ କାହିଁକି?
ସେମାନେ ହାତ ହତିଆର ଆଣିକି ଆଇଥିଲେ, ମାରଣା ଅସ୍ତ୍ର ସବୁ ଆଣିକି ଆଇଥିଲେ, ରଡ଼, ମାରଣା ଅସ୍ତ୍ର, ଖଣ୍ଡା ଫଣ୍ଡା ଆଣିକି ଆଇଥିଲେ। ଯେହେତୁ ଆମେ ଦେଖିଲେ, ଆମେ ଗେଟ୍ ବନ୍ଦ କରି ଯଦି ସାର୍ଙ୍କୁ ନ ଡାକିବାକୁ ଯାଇଥାନ୍ତୁ, ସେମାନେ ପୁରା ଭିତରେ ପଶି ସବୁ ଛାତ୍ରଙ୍କୁ ମାରିଥାନ୍ତେ।
ସେମାନେ କ'ଣ ଖଣ୍ଡା ବୁଲଉଥିଲା ଭିତରେ?
ଖଣ୍ଡା ବୁଲିବାଟା ଆମେ ଦେଖିନୁ, କିନ୍ତୁ ଦେଖିଛୁ ମାରଣା ଅସ୍ତ୍ର ଆଣିକି ଆଇଥିଲେ।
ଆପଣଙ୍କ କାମ ହେଉଛି ସୁରକ୍ଷା ଦେବା, ପିଲାଙ୍କୁ ଜଗିବା, ପିଲାଙ୍କୁ ଦାୟିତ୍ୱ ଦେବା, ଗେଟ୍ ବନ୍ଦ କରି। ଆପଣ ତ ନିଜେ ଦୌଡ଼ିଲେ।
ନା ନା, ଆମେ 2 ଜଣ ଥିଲୁ। ଜଣେ ବର୍ତ୍ତମାନ ଏଠି ରହିଲା, ଆଉ ଜଣେ ଗଲେ ସେମାନଙ୍କୁ ରିପୋର୍ଟ ଦେବାକୁ।
ମାନେ ଆପଣଙ୍କୁ କ'ଣ ଭୟ ଲାଗିଲା?
ନାଇଁ, ଭୟ ଲାଗିଲାନି। ଗୋଟେ ପିଲା ଏଠି ଥିଲା। ଯେହେତୁ ଗୋଟେ ପିଲା ଏଠି ଅଛି, ମୁଁ ଜାଣିଛି କଣ୍ଟ୍ରୋଲ କରିଦେବ। ମୁଁ ସବୁ ଗଲି ତାଙ୍କ ବଡ଼ ଲୋକମାନଙ୍କୁ ଡାକିବାକୁ।
ତେବେ ସେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଏଭଳି ଆତଙ୍କ ଖେଳାଇଥିଲେ ଯାହାକୁ ଦେଖି ସିକ୍ୟୁରିଟି ଗାର୍ଡ ମଧ୍ୟ ଦୌଡ଼ିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି, କଲେଜ କ୍ୟାମ୍ପସ କେତେ ସୁରକ୍ଷିତ ବୋଲି।